ଶ୍ରମିକଙ୍କୁ ଉଦ୍ଧାର କରିବାରେ ଏ ହେଉଛନ୍ତି ପ୍ରକୃତ ହିରୋ। ମୃତ୍ୟୁର ଟନେଲ ଭିତରୁ ଦେବଦୂତ ସାଜି ବଞ୍ଚାଇଲେ ଜୀବନ। 17 ଦିନ ଧରି ସଂଘର୍ଷ କରିଥିଲେ ଏହି ବ୍ୟକ୍ତି। ଯେଉଁ ଫଟୋ ଆମେ ଆପଣଙ୍କୁ ଦେଖାଉଛୁ, ଏ ହେଉଛନ୍ତି ସେଇ ବ୍ୟକ୍ତି। ଉତ୍ତରାଖଣ୍ଡର ଉତ୍ତରାକାଶୀର ଟନେଲ ଭିତରୁ 41 ଜଣ ଶ୍ରମିକଙ୍କୁ ଉଦ୍ଧାର କରିଛନ୍ତି ଏହି ବ୍ୟକ୍ତି। ଉଦ୍ଧାର କାର୍ଯ୍ୟର ଏ ହେଉଛନ୍ତି ପ୍ରକୃତ ହିରୋ। ଦୀର୍ଘ 17 ଦିନ ଧରି ସଂଘର୍ଷ ପରେ ଦେବଦୂତ ସାଜି 41 ଜଣ ଶ୍ରମିକଙ୍କ ଜୀବନ ବଞ୍ଚାଇଲେ ଏହି ବ୍ୟକ୍ତି। ତାହେଲେ କିଏ ସେ ବ୍ୟକ୍ତି, କଣ ତାଙ୍କ ନାମ, ସେ କଣ କରନ୍ତି? ଦର୍ଶକ ବନ୍ଧୁ, ସୁଡ଼ଙ୍ଗରୁ ଶ୍ରମିକଙ୍କୁ ଉଦ୍ଧାର କରିବା କ୍ଷେତ୍ରରେ ପ୍ରକୃତ ହିରୋ ହେଉଛନ୍ତି ଭୂତଳ ଓ ପରିବହନ ଭିତ୍ତିଭୂମି ଏକ୍ସପର୍ଟ ଆର୍ନୋଲ୍ଡ ଡିକ୍ସ। ଡିକ୍ସଙ୍କ ନେତୃତ୍ୱରେ ଆଜି ଉଦ୍ଧାରକାରୀ ଦଳ 41 ଜଣ ଶ୍ରମିକଙ୍କ ନୂଆ ଜୀବନ ଦେଇଛି। ଡିକ୍ସଙ୍କ ନେତୃତ୍ୱରେ ଆଜି ଉଦ୍ଧାରକାରୀ ଦଳ 41 ଜଣ ଶ୍ରମିକଙ୍କୁ ନୂଆ ଜୀବନ ଦେବା ସହ ସାରା ଦେଶବାସୀଙ୍କ ମୁହଁରେ ହସ ଫୁଟାଇ ପାରିଛନ୍ତି। ଯଦି ଆଜି ଡିକ୍ସ ନଥାନ୍ତେ, ହୁଏତ 41 ଜଣ ଶ୍ରମିକଙ୍କ ଜୀବନ ବଞ୍ଚି ପାରିନଥାନ୍ତା। ଆଜି ଡିକ୍ସଙ୍କ ପାଇଁ ଭାରତ ଗର୍ବ ଅନୁଭବ କରୁଛି। ଏହି 17 ଦିନିଆ ସଂଘର୍ଷ କାହାଣୀ ସତେ ଯେମିତି ଡିକ୍ସଙ୍କ ବିନା ପୁରା ଅଧୁରା ଥିଲା। ଡିକ୍ସ International Tunnelling and Underground Space ଆସୋସିଏସନର ଅଧ୍ୟକ୍ଷ ଅଟନ୍ତି। ଏହି କମ୍ପାନୀ ଅଣ୍ଡରଗ୍ରାଉଣ୍ଡ ନିର୍ମାଣ କାର୍ଯ୍ୟ ପାଇଁ ଆଇନ, ପରିବେଶ, ରାଜନୈତିକ ଓ ଅନ୍ୟ ବିପଦପୂର୍ଣ୍ଣ କାର୍ଯ୍ୟ ପାଇଁ ପରାମର୍ଶ ଦେଇଥାଏ। ନଭେମ୍ବର ମାସ 20 ତାରିଖରେ ଡିକ୍ସ ଏହି ରେସ୍କ୍ୟୁ ଅପରେସନରେ ସାମିଲ ହୋଇଥିଲେ। ତେବେ ଭାରତକୁ ସହାୟତା କରିବା ପାଇଁ ତାଙ୍କୁ ଭଲ ଲାଗୁଥିବା ସେ କହିଥିଲେ। ଖ୍ରୀଷ୍ଟମାସ ପୂର୍ବରୁ 41 ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯିବ ବୋଲି ଡିକ୍ସ ପୂର୍ବରୁ କହିଥିଲେ। ଶ୍ରମିକଙ୍କୁ ସୁରକ୍ଷିତ ଭାବେ ବାହାର କରିବା ପାଇଁ 28 ତାରିଖ ଦିନ ସକାଳୁ ଡିକ୍ସ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ସହିତ ବାବା ବୋଖନାଗଙ୍କ ପୂଜା କରିଥିଲେ। ନିଜର 30 ବର୍ଷର କ୍ୟାରିୟର ମଧ୍ୟରେ ଡିକ୍ସ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଛନ୍ତି। ସେ ଜଣେ ଇଞ୍ଜିନିୟର, ଓକିଲ, ଜିଓଲୋଜିଷ୍ଟ ଅଟନ୍ତି। ସେ ମେଲବର୍ଣ୍ଣର ମୋନାଶ ୟୁନିଭର୍ସିଟିରୁ ସାଇନ୍ସ ଲରେ ଡିଗ୍ରୀ ହାସଲ କରିଛନ୍ତି। ସେ 2016ରୁ 2019 ମଧ୍ୟରେ ରେଡ୍ କ୍ରେସେଣ୍ଟ ସୋସାଇଟି ପାଇଁ ଭଲେଣ୍ଟିୟର ଭାବେ କାମ କରିଥିଲେ। 2020ରେ ସେ ଲର୍ଡ ରବର୍ଟ ମେୟର ପିଟିର ବିକାରୀ କ୍ୟୁସି କମ୍ପାନୀରେ ଯୋଗ ଦେଇଥିଲେ। ସେଠାରେ ସେ ଟେକ୍ନିକ୍ ଓ ରେଗୁଲେଟରୀ ଉପରେ ପରାମର୍ଶ ଦେଇଥାନ୍ତି। ଶ୍ରମିକଙ୍କୁ ସୁଡ଼ଙ୍ଗରୁ ବାହାର କରିବା ପାଇଁ ସରକାରଙ୍କ ପକ୍ଷରୁ ଡିକ୍ସକୁ ଡକାଯାଇଥିଲା। Bureau report, Kalinga Today Live.